ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଘଟଣାର ତଦନ୍ତ ବାବଦରେ ବଡ଼ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି। ହତ୍ୟାକାଣ୍ଡ ଘଟାଇଥିବା ଦୁର୍ବୃତ୍ତ ଧଳା ରଙ୍ଗର ସାର୍ଟ ପିନ୍ଧିଥିଲେ। ଗୁଳିକାଣ୍ଡ ବେଳେ ଅପରାଧୀମାନେ ହେଲମେଟ୍ ବି ପିନ୍ଧିଥିଲେ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତଦନ୍ତ ପାଇଁ ୬ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ର ୨ ଜଣ ଡିଏସ୍ପି ଅଛନ୍ତି। ଟାଉନ ଏସ୍ଡିପିଓ ଘଟଣାରେ ତଦନ୍ତକାରୀ ଅଧିକାରୀ ଅଛନ୍ତି। ୫୦ରୁ ଅଧିକ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ହତ୍ୟାକାଣ୍ଡରେ ସୁପାରୀ କିଲର ହୋଇଥାଇ ପାରନ୍ତି ବୋଲି କହିଛନ୍ତି ବ୍ରହ୍ମପୁର ଏସପି। ଏହା ସହିତ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ସମ୍ପର୍କରେ ବ୍ରହ୍ମପୁର ଏସପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାର ଇତିମଧ୍ୟରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ତେବେ କ'ଣ ରହିଛି ଦିଗ, କେମିତି ରହିଛି ତଦନ୍ତର ଦିଗ, କେଉଁ ଆଡ଼ୁ ଯାଉଛି? ବ୍ରହ୍ମପୁର ଏସପି ରହିଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ସାର୍, ଇଏ ଗୋଟେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ସବୁଠି ସହର ସାରା ଚର୍ଚ୍ଚା ହେଉଛି ଯେ କିଏ, କାହିଁକି, କ'ଣ ପାଇଁ ପୀତବାସ ପଣ୍ଡାକୁ ହତ୍ୟା କଲେ। ଗୋଟେ ବରିଷ୍ଠ ଆଇନଜୀବୀ, ଷ୍ଟେଟ୍ ବାର ଆସୋସିଏସନର ସେ ମେମ୍ବର ଥିଲେ, ଗୋଟେ ରାଜନେତା ଥିଲେ। ସାର୍, ଆପଣ କେମିତି କ'ଣ ତଦନ୍ତ ଆରମ୍ଭ ହେଇଛି?
ସର୍ବପ୍ରଥମେ ସେ କେସ୍ର ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଗୋଟେ ଡିଏସ୍ପି ରାଙ୍କ ଅଫିସର, ଆମର ଡିଏସ୍ପି ପ୍ରୟାସ ଛୋଟରାୟ, ଏସ୍ଡିପିଓ ଟାଉନ ଅଛନ୍ତି, ତାଙ୍କ ଅଛନ୍ତି ସେ କେସ୍ରେ ଇନଭେଷ୍ଟିଗେସନ ଅଫିସର। ତାଙ୍କୁ ଆସିଷ୍ଟ କରିବା ପାଇଁ, କେସ୍ର ପୁରା ମୂଳକୁ ଯାଇକି ପୁରା ଡିଟେକ୍ଟ କରିବା ପାଇଁ ଗୋଟେ 6 ଟିମ୍ ଆମେ ଫର୍ମ କରୁଛୁ। ସବୁ ଯାକ ଟିମ୍ରେ senior officers, DSP, inspector, sub inspector ଏମିତି ସମସ୍ତ ଅଛନ୍ତି। ପୁରା ଟିମ୍ ଆମେ ସମସ୍ତ ଟେକ୍ନିକାଲ ଇନଭେଷ୍ଟିଗେସନ, ସାଇଣ୍ଟିଫିକ ଇନଭେଷ୍ଟିଗେସନ ସବୁ ଦିଗରେ ଆମେ ଦେଖୁଛୁ। ତାଙ୍କର କୋଉ କାରଣ ପାଇଁ ଏଇଟା ମର୍ଡର ହେଇଥିବ, ପ୍ରଫେସନାଲ, ତାଙ୍କର ପର୍ସନାଲ କିଛି କାରଣ, ଆଉ ଅନ୍ୟ କିଛି କାରଣ ଯଦି ଅଛି କି, ସବୁ ଆଙ୍ଗେଲରେ ଆମେ କିଛି ବି କାରଣକୁ ଏବେ ରୁଲ୍ ଆଉଟ୍ କରୁନାହିଁ। ସବୁ ଦିଗରେ ଆମେ ଇନଭେଷ୍ଟିଗେସନ ଆମର ଚାଲିଛି।
ଘଟଣା ଦିନ ଯେମିତି କୁହାଯାଉଛି ଯେ ପୀତବାସ ପଣ୍ଡା ଟାଉନ ଥାନାକୁ ଯାଇଥିଲେ, ତାପରେ ତାଙ୍କ ଚେମ୍ବରକୁ ଯାଇଥିଲେ, ସେଠୁ ଆସିଥିଲେ। ସେ ଅଞ୍ଚଳର କିଛି ସିସିଟିଭି ଆପଣ କିଛି ଯାଞ୍ଚ କରିଛନ୍ତି କିଛି?
ନିଶ୍ଚୟ ଭାବରେ ଆମର ମାନେ ଅଧିକ ସିସିଟିଭି, ଆମର ସିସିଟିଭି ଯାଞ୍ଚ ଚାଲିଛି, ସବୁ ଟିମ୍ ସେଠି ଲାଗି ପଡୁଛନ୍ତି। ଆଉ ସେ ଦିନ, ଘଟଣା ଦିନ ତାଙ୍କର ଯେତେବେଳେ ଘରକୁ ଫେରିବାର ଥିଲା, ସେ ଘରକୁ ଫେରିଲା ବେଳକୁ ଘର ପାଖରେ ଗୋଟେ ଛକ ଅଛି, ଘରରୁ ଗୋଟେ 50 ମିଟର ପାଖରେ, ସେଇ ଜାଗାରେ ଯୋଉ ମର୍ଡର ଆକ୍ୟୁଜଡ ମାନେ ବାଇକରେ ଦିଟା ଲୋକ ହେଲମେଟ ପିନ୍ଧିକି ଆଉ ହ୍ୱାଇଟ୍ କଲର କପଡ଼ା ପିନ୍ଧିକି ସେମାନେ ଥିଲେ। ସେମାନେ ତାଙ୍କୁ କ୍ଲୋଜ ରେଞ୍ଜରେ ଫାୟାରିଂ କରୁଛନ୍ତି, ଯୋଉଟା ଆମର ପୋଷ୍ଟମର୍ଟମ ଡକ୍ଟର ମଧ୍ୟ ଆମକୁ କନଫର୍ମ କରୁଛନ୍ତି, କ୍ଲୋଜ ରେଞ୍ଜରେ ଫାୟାରିଂ କରୁଛନ୍ତି ବୋଲି।
ଗୁଳି ବାହାରିଛି କୁହାଯାଉଛି 9 mm ର, ସେଇଟା କ'ଣ ମାନେ ଗୁଳି ଏକ୍ସପର୍ଟ କାହାକୁ ଦେଖାଗଲା?
ସେଇଟା ବାଲିଷ୍ଟିକ୍ସ ଏକ୍ସପର୍ଟ ଆମର ସେଇଦିନ ଆସିକି ସ୍ପଟରେ ବି ଇନଭେଷ୍ଟିଗେସନ କଲେ। ତାଙ୍କୁ ଆମେ ଏଟା ଜବତ ବି କରିକି ପଠେଇଛୁ। ସେମାନେ ଆମକୁ ଆନାଲାଇଜ କରିକି ଆମକୁ ଦେବେ, ରିପୋର୍ଟ ଦେବେ। ଆଉ ଯିଏ ଗୋଲି ବି ବାହାରିଛି ତାର ଡିଟେଲ୍ସ ବଗେରା ସେଟା ସାଇଣ୍ଟିଫିକ ଆନାଲିସିସ୍ ହେଇକି ଆମକୁ ରିପୋର୍ଟ ଆସିଲେ କ୍ଲିୟର ଡିଟେଲ ଜଣାପଡ଼ିବ।
ଦେଶୀ ବନ୍ଧୁକ ୟୁଜ୍ ହେଇଛି?
ଯାହା ଲାଗୁଛି ସେଇଭଳିଆ ଲାଗୁଛି ଦେଶୀ ବନ୍ଧୁକ ୟୁଜ୍ ହେଇଛି ବୋଲି। ତଥାପି ଆମର ରିପୋର୍ଟ ଆସିଲା ପରେ ହିଁ ଆମେ କ୍ଲିୟର ଡିଟେଲ୍ସ କହିପାରିବୁ।
ଟିମ୍ରେ କିଏ କିଏ ସବୁ ରହିଛନ୍ତି ଯୋଉ ଟିମ୍ ଗଠନ କରାଯାଇ, 6ଟା ଟିମ୍ ଗଠନ?
6ଟା ଟିମ୍ରେ ଆମର SDPO ସଦର ଡିଏସ୍ପି ଶୁଭ୍ରାଂଶୁ ପରିଡ଼ା, ଏସ୍ଡିପିଓ ଚିକିଟି ବିଶ୍ୱମିତ୍ର ହରିପାଲ, ତାପରେ ଇନ୍ସପେକ୍ଟର ସୁଚିତ୍ରା ପରିଡ଼ା, ତାପରେ ଆମର ଇନ୍ସପେକ୍ଟର ବାବା ଶଙ୍କର ସରାଫ, ଡିଏସ୍ପି ବିବେକାନନ୍ଦ ସ୍ୱାଇଁ और ସବ୍ ଇନ୍ସପେକ୍ଟର ଜ୍ୟୋତି, ସବ୍ ଇନ୍ସପେକ୍ଟର ବିଭୂତି, ଏମିତି।
କେତେ ସିସିଟିଭି ପାଖାପାଖି ଚେକ୍ କରାଗଲାଣି ବ୍ରହ୍ମପୁର?
ବହୁତ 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 ଅଧିକ ସିସିଟିଭି ଯାଞ୍ଚ କରିସାରିଲାଣି। ଆଜି 50ରୁ ଅଧିକ ଅଲରେଡି ହେଇସାରିଲାଣି, ଆହୁରି ଅଧିକ ଏବେ ହବ। ସବୁ ଜାଗା ଆମେ ଭେରିଫାଇ କରୁଛୁ।
ଟେର ପାଇଛି ଆମେ କହିପାରିବା ପୋଲିସ ପାଖରେ କିଛି ସୁରାଗ ପହଞ୍ଚୁଛି?
କିଛି ଅଛି, ଆମେ ସେୟାର କରିବୁ। ଯେତେବେଳେ ଆମ ପାଖରେ କଂକ୍ରିଟ ଖବର କିଛି ଆସିଲେ ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ସେୟାର କରିବୁ।
ସାର୍, ଆଉ ଗୋଟେ କଥା ରହିଲା, ଯୋଉଭଳି ଭାବେ ଯୋଉ ଚିହ୍ନଟ ହେଇଛି ଅପରାଧୀଙ୍କର ଡ୍ରେସ୍ ପିନ୍ଧିଥିଲେ, କରିଥିଲେ, କିଛି ମାନେ କୋଉଠୁ ଆସିଥିଲେ, କ'ଣ ଆସିଥିଲେ?
ବର୍ତ୍ତମାନ ଏଇଟା ମାନେ ବହୁତ ଜଲ୍ଦି ହେଇଯିବ ଆମେ ଯଦି କିଛି ସେଭଳିଆ ସେୟାର କରିବୁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏହାର ପୁରା ମୂଳକୁ ଯାଇକି ଆମେ କମ୍ପ୍ଲିଟଲି ଡିଟେକ୍ଟ କରିବୁ, ତାପରେ 100% ସେୟାର କରିବୁ।
ଶୁଣୁଥିଲେ ବ୍ରହ୍ମପୁର ଏସପି ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁରାଗ ବି କିଛି ମିଳିଛି ଏବଂ କିଛି ଲୋକକୁ ଅଟକ ମଧ୍ୟ ରଖାଯାଇଛି ଏବଂ ୬ଟି ଟିମ୍ ଗଠନ କରାଯାଇଛି ଏବଂ ଯାହା ଆଶା କରିଛନ୍ତି ଯେ ଶୀଘ୍ର ଅପରାଧୀକୁ ମଧ୍ୟ ସେ ଗିରଫ କରିପାରିବେ ଏବଂ ଏନେଇ ପୁରା ଯାଞ୍ଚ ଚାଲିଛି ଏବଂ ସମସ୍ତ ପ୍ରକାର ସିସିଟିଭି ଯାହା ରହିଛି 50 ସିସିଟିଭି ଯାଞ୍ଚ କରାଗଲାଣି, ଆହୁରି ଅଧିକ ସିସିଟିଭି ଦରକାର ପଡ଼ିଲେ ଯାଞ୍ଚ କରାଯିବ ଏବଂ ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।